ଭାଗବତ।
ସପ୍ତବିଂଶାଧ୍ୟାୟ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ନନ୍ଦନ, ତଦନ୍ତେ ସେ ଯେ ପୁରଞ୍ଜନ। ଅନେକ ମତେ ପ୍ରବୋଧିଲା, କ୍ଷୀଣ ହୁଅନ୍ତେ ପ୍ରଜାଗର, ସେ ଘୋର ତାପେ ନୃପବର।
କାଳୁ କାମ ଦୁଃଖେ ତୁମତେ ନ ତେଜ ବିମୁଖେ। ଯାଚକ ଜନ ନ ତୋଷିଲେ ସ୍ୱଧର୍ମ ନାଶ ଯାଇ ଭଲେ। ତାର କାର୍ପଣ୍ୟ ବାକ୍ୟ ଶୁଣି ଯବନେଶ୍ୱର ମନେ ଗୁଣି। ଦେବଙ୍କ ଗୁପ୍ତ ଯେ ମରଣ ଏହାରେ ସାଧିବି ପ୍ରମାଣ। ଏମନ୍ତ ମନେ ବିଚାରିଲା କନ୍ୟାକୁ ପ୍ରତି ବାକ୍ୟ ଦେଲା। ଶୁଣ ଗୋ କାଳର ଦୁହିତି, ତୋ ସମେ ବରିଅଛି ପତି। ଆପଣା ସମାଧି ଯୋଗରେ ମୁଁ ବର ବରିଅଛି ତୋରେ। ଏ ଯେତେ ଲୋକ ବୃନ୍ଦ ଛନ୍ତି ତୋର ସମୀପେ ନ ଗଛନ୍ତି। ତୋ ରୂପ ଦେଖି ଅମଙ୍ଗଳ ଡରନ୍ତି ଏ ଲୋକ ସକଳ। ତୁ ଯେ ଅଲକ୍ଷ୍ୟ ଯୋଗେଶ୍ୱରୀ ତାହାଙ୍କୁ ଭୋଗ କର ଧରି। ଏକାକୀ ବୋଲି ଭୟ ଯେବେ ମୋ ସେନା ସଙ୍ଗେ ନିଅ ତେବେ। ଏ ସର୍ବେ ତୋର ସଙ୍ଗେ ଥିବେ, ତୋ ଆଜ୍ଞା କ୍ଷଣେ ନ ଛାଡ଼ିବେ। ଏମନ୍ତେ ପ୍ରଜାଙ୍କ ବିନାଶ ଏ ସର୍ବେ ହନ୍ତୁ ତୋର ବଶ। ମୋହର ଭାଇ ଯେ ପ୍ରଜ୍ୱର, ତୁ ଭଗ୍ନୀ ହେବୁ ଯେ ମୋହର। ଏକତ୍ୱେ ଭାଇ ଭଗ୍ନୀ ଥିବ, ମୋ ସେନା ଗଣ ସଙ୍ଗେ ନେବ। ଲୋକେ ନ ଜାଣିବେ ତୋ ଗତି, ଭ୍ରମୁଣ ଥିବୁ ଚଉକତି। ଜୀବଙ୍କ ଭୋଗ ଅନୁସାରେ ପୀଡ଼ିବୁ ଲୋଭାଦି ବ୍ୟାଧିରେ। ହେମନ୍ତ ଶିକ୍ଷା ତାକୁ ଦେଇ ଅଗ୍ରେ ପେଶିଲା ଭଗ୍ନୀ ଭାଇ। ତା ସୈନ୍ୟ ସର୍ବବ୍ୟାଧି ଗଣ ଘେନାଇ ଚଳେ ନୃପରାଣ। ଅପରେ କାମ କ୍ରୋଧ ଯେତେ ପାରୁସେ ଥାନ୍ତି ଅବିରତେ। ଏ ସର୍ବେ ପ୍ରାଣୀ ଅଙ୍ଗେ ଯାଇ କୁକର୍ମ ମାର୍ଗେ ଲୋଭେ ନେଇ। ନିତ୍ୟ ପୀଡ଼ନ୍ତି ଅନୁକ୍ଷଣ ଜୀବକୁ ରୋଗ ପ୍ରଭେଦେଣ। ନିତ୍ୟ ପୀଡ଼ନ୍ତି ଅନୁକ୍ଷଣ ଜୀବକୁ ରୋଗ ପ୍ରଭେଦେଣ। ମୈତ୍ରେୟ ଉବାଚ, ଏମନ୍ତେ ଶୁଣ ହେ ବିଦୁର, ସେ କାଳ କନ୍ୟା ଯେ ପ୍ରଜ୍ୱର। ଯବନ ପତି ଆଜ୍ଞା ପାଇ ଏଇ ସୈନ୍ୟ ବଳ ସଙ୍ଗେ ନେଇ ଭ୍ରମନ୍ତି ମହିମଣ୍ଡଳେ, ହରନ୍ତି ଜୀବ ଆୟୁ ବଳେ। ଭୋଗ ପ୍ରଲୋଭେ ବିନାଶନ୍ତି, ନିରତେ ଛିଦ୍ର ଉଦ୍ଦେଶନ୍ତି। ପୃଥିବୀ ପର୍ଯ୍ୟଟନ କଲେ, କର୍ମାନୁସାରେ ଭୋଗ ଦେଲେ। ଚତୁର୍ଥ ସ୍କନ୍ଧେ ଭାଗବତ ନାରଦ ପ୍ରାଚୀନ ଉକତ। ଏ ପୁରଞ୍ଜନର ଆଖ୍ୟାନ ସପ୍ତବିଂଶ ଅଧ୍ୟାୟ ସମ୍ପୂର୍ଣ୍ଣ। ଏହା ଯେ ଶ୍ରବଣେ ଶୁଣନ୍ତି, ସଂସାର ବନ୍ଧୁ ନିସ୍ତରନ୍ତି। ସେ ପ୍ରାଚୀନ ଗ୍ରନ୍ଥ ପୁରାଣ ନାରଦ ତାହାରେ ବଖାଣ। ଭଣଇ ଜଗନ୍ନାଥ ଦାସ ଏ କାଳେ ହୋଇଲା ପ୍ରକାଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୁରଞ୍ଜନୋପାଖ୍ୟାନେ ସପ୍ତବିଂଶୋऽଧ୍ୟାୟଃ।